ଆମେରିକାରେ ଅସୁରକ୍ଷିତ ଭାରତୀୟ, ବାଇଡେନ ପ୍ରଶାସନର ଚିନ୍ତା ପ୍ରକଟ, ବିବୃତି ରଖିଲା ହ୍ୱାଇଟ୍ ହାଉସ୍। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଦେଶରେ ରହୁଥିବା ଭାରତୀୟମାନଙ୍କ ପାଇଁ ଏବେ ଆମେରିକାର ଚିନ୍ତା ବଢ଼ିଛି। ବିଶେଷ କରି ଯେଉଁମାନେ ଆମେରିକାରେ ରହୁଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହାକୁ ନେଇ ଆମେରିକା ସରକାର ମଧ୍ୟ ଚିନ୍ତାରେ ଅଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ବିବୃତି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, କୌଣସି ପରିସ୍ଥିତିରେ ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଭାରତୀୟଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାକୁ ରୋକିବାକୁ ସମସ୍ତ ପ୍ରକାରର ପ୍ରୟାସ କରାଯାଉଛି। ଭେଦଭାବ ଆଧାରରେ ଆକ୍ରମଣକୁ ସହ୍ୟ କରାଯିବ ନାହିଁ। ହତ୍ୟା ଘଟଣାକୁ ନେଇ ଚିନ୍ତାରେ ବାଇଡେନ ପ୍ରଶାସନ। ନିକଟରେ ହରିୟାଣାର 25 ବର୍ଷ ବୟସ୍କ ବିବେକ ସାହାନୀଙ୍କୁ ଜଣେ ନିଶାସକ୍ତ ବ୍ୟକ୍ତିଙ୍କର ପିଟି ପିଟି ହତ୍ୟା କରିଥିଲେ। ସେପଟେ ପର୍ଡ୍ୟୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ମିଳିଥିଲା ନୀଲ ଆଚାର୍ଯ୍ୟ ନାମକ ଜଣେ ଭାରତୀୟ ଛାତ୍ରଙ୍କର ମୃତଦେହ। ସେହିପରି ଆମେରିକାର କାଲିଫର୍ଣ୍ଣିଆ ସହରରେ ଚାରିଜଣ ଭାରତୀୟଙ୍କର ରହସ୍ୟଜନକ ମୃତ୍ୟୁ ଦୋହଲାଇ ଦେଇଛି ସମଗ୍ର ଦେଶକୁ। କେରଳ ଦମ୍ପତିଙ୍କ ସହିତ ଘର ଭିତରୁ ମିଳିଥିଲା ଯମଜ ସନ୍ତାନଙ୍କର ମୃତଦେହ। ଆନନ୍ଦ ଏବଂ ପ୍ରିୟଙ୍କାଙ୍କ ମୃତଦେହ ଗାଧୁଆ ଘରୁ ଉଦ୍ଧାର ହୋଇଥିବା ବେଳେ ଗୁଳିମାଡ଼ ଯୋଗୁଁ ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଠିକ୍ ସେହିପରି ଆକ୍ରମଣର ଶିକାର ହୋଇଥିବା ଆଉ ଜଣେ ଯୁବକ ହେଉଛନ୍ତି ହାଇଦ୍ରାବାଦର ସୈୟଦ ମଜାହର ଅଲି। ସଶସ୍ତ୍ର ଡକାୟତଙ୍କ ଆକ୍ରମଣର ସେ ଶିକାର ହୋଇଥିଲେ। ତେବେ ଗତ କିଛି ଦିନର ଘଟଣା ଉପରେ ଯଦି ନଜର ପକାଇବା, ତେବେ ବିଦେଶରେ ଭାରତୀୟମାନଙ୍କ ଉପରେ ଆକ୍ରମଣ ଘଟଣା ବେଶ ବୃଦ୍ଧି ପାଇବାରେ ଲାଗିଛି। 2024ରୁ ଏବେ ସୁଦ୍ଧା ପାଞ୍ଚ ଜଣ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାରର ଚାରି ଜଣଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି। 2018ରୁ 2024 ମଧ୍ୟରେ ପ୍ରାୟ 403 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି, ଯେଉଁଥିରେ ରହିଛି ହତ୍ୟା ଏବଂ ପ୍ରାକୃତିକ ମୃତ୍ୟୁ ମାମଲା। ରୀତିମତ ହତ୍ୟାର ଖବର ମନକୁ ଯେତିକି ଆନ୍ଦୋଳିତ କରୁଛି, ସେତିକି ପ୍ରଶ୍ନ ମଧ୍ୟ ଉଠାଉଛି। କାହିଁକି ଆମେରିକାରେ ହତ୍ୟାର ଶିକାର ହେଉଛନ୍ତି ଭାରତୀୟମାନେ? କାହିଁକି ଭାରତ ସରକାର ଏହାକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରୁନାହାନ୍ତି? ତେବେ ଦର୍ଶକ ବନ୍ଧୁ, ଆମେରିକାର ଭାରତୀୟ ଛାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣ ଉପରେ ହ୍ୱାଇଟ୍ ହାଉସ୍ ନିଜର ପ୍ରତିକ୍ରିୟା ରଖିଛି। ୱାଶିଂଟନରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଜନ୍ କିର୍ବି କହିଛନ୍ତି, ଜାତି, ଲିଙ୍ଗ, ଧର୍ମ କିମ୍ବା ଅନ୍ୟ କୌଣସି କାରଣରୁ ଆମେରିକାରେ ହିଂସା କରାଯାଇପାରିବ ନାହିଁ। ଏହା ଆମ ପାଇଁ ଗ୍ରହଣୀୟ ନୁହଁ। ଏହି ଆକ୍ରମଣ ବିରୁଦ୍ଧରେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ସମଗ୍ର ପ୍ରଶାସନ ସତର୍କ ଅଛନ୍ତି। ଆମେରିକୀୟ ମାଟି ଉପରେ ଆକ୍ରମଣକୁ ରୋକିବା ପାଇଁ ଆମେ ନିରନ୍ତର କାର୍ଯ୍ୟ କରୁଛୁ। ଭାରତୀୟ ଛାତ୍ର 41 ବର୍ଷୀୟ ବିବେକ ତନେଜା ଗତ ଫେବୃଆରୀ 2 ତାରିଖ ରାତି ପ୍ରାୟ 5ଟା ସମୟରେ ଉତ୍ତର ପଶ୍ଚିମ 1100 ବ୍ଲକରେ ରାସ୍ତାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସେ ସାଂଘାତିକ ଭାବରେ ଆଘାତ ପାଇଥିଲେ। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ତନେଜା ଏବଂ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହା ପରେ ସେହି ଅଜ୍ଞାତ ବ୍ୟକ୍ତି ଜଣକ ତନେଜାଙ୍କୁ ମାରି ଫୋପାଡ଼ି ଦେଇଥିଲେ। ଫେବୃଆରୀ 7 ତାରିଖରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଭାରତୀୟ ମୂଳର ରାଜୀବ ଭାଇ ପଟେଲଙ୍କୁ ମଧ୍ୟ ଆମେରିକାରେ ଗୁଳି କରି ମାରିବା ଅଭିଯୋଗରେ 34 ବର୍ଷୀୟ ୱିଲିୟମ ଜେରେମି ମୋରଙ୍କୁ ଗିରଫ କରାଯାଇଛି। କର୍ତ୍ତୃପକ୍ଷ କହିଛନ୍ତି, ମେୟର ଏକ କୋଠରୀ ଭଡ଼ା ନେବାକୁ ମୋଟେଲକୁ ଆସିଥିବା ସମୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆମେରିକାର ଅଲବାମାରେ ଥିବା ଏକ ମୋଟେଲ ରୁମ୍ ଭଡ଼ାକୁ ନେଇ ବିବାଦ ପରେ ଜଣେ 76 ବର୍ଷୀୟ ଭାରତୀୟ ମୂଳ ମୋଟେଲ ମାଲିକଙ୍କ ଉପରେ ଜଣେ ଗ୍ରାହକ ଗୁଳି ଚଳାଇଥିଲେ। ତେବେ ଗତ ସପ୍ତାହରେ ସେଫଲର ହିଲ୍ସ ମୋଟେଲର ମାଲିକ ପ୍ରବୀଣ ରାଜୀବ ଭାଇ ପଟେଲଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେଫିଲ୍ଡ ପୋଲିସ ମୁଖ୍ୟ ରିକି ଟେରିଙ୍କ ଅନୁଯାୟୀ, ପାଟେଲଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗରେ 34 ବର୍ଷୀୟ ୱିଲିୟମ ଜେରେମି ମୋଙ୍କୁ ଗିରଫ କରାଯାଇଥିଲା। ଅଧିକାରୀମାନେ କହିଛନ୍ତି, ଯେତେବେଳେ ମୋର୍ ଏକ ରୁମ୍ ବୁକ୍ କରିବାକୁ ମୋଟେଲକୁ ଆସିଥିଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ମୋର୍ ବନ୍ଧୁକ ବାହାର କରି ପଟେଲଙ୍କ ଉପରକୁ ଗୁଳି ଚଳାଇଥିଲେ। ବାସ୍ତବରେ ସ୍ୱଳ୍ପ ବିଶ୍ରାମ ଏବଂ ରାସ୍ତା କଡ଼ରେ ଯାତ୍ରୀମାନଙ୍କର ରହିବା ପାଇଁ ଅପେକ୍ଷାକୃତ ଛୋଟ ହୋଟେଲଗୁଡ଼ିକୁ ମୋଟେଲ ବୋଲି କୁହାଯାଏ। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଆମେରିକାରେ ଭାରତୀୟ ମୂଳ ଲୋକଙ୍କ ଉପରେ, ବିଶେଷ କରି ଛାତ୍ରମାନଙ୍କ ଉପରେ ଆକ୍ରମଣ ଏବଂ ମୃତ୍ୟୁ ଘଟଣା ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହାକୁ ଗ୍ରହଣ କରି ହ୍ୱାଇଟ୍ ହାଉସ୍ କହିଛି ଯେ ଆମେରିକାରେ କୌଣସି ମଧ୍ୟ ଆଧାରରେ ହିଂସା ଗ୍ରହଣୀୟ ନୁହଁ। ଗୁରୁବାର ଦିନ ହ୍ୱାଇଟ୍ ହାଉସ୍ରେ ଜାତୀୟ ସୁରକ୍ଷା ପରିଷଦର ରଣନୀତିକ ଯୋଗାଯୋଗର ସଂଯୋଜକ ଜନ୍ କିର୍ବି କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାଙ୍କ ପ୍ରଶାସନ ଏହି ଆକ୍ରମଣକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି, ଆମେରିକାର ପ୍ରଶାସନ ନିଶ୍ଚିତ କରୁଛି ଯେ ଏହି ପ୍ରକାରର ଆକ୍ରମଣକୁ କିପରି ରୋକାଯାଇପାରିବ, ସେ ନେଇ ଆମେ ରାଜ୍ୟ ତଥା ସ୍ଥାନୀୟ ଅଧିକାରୀଙ୍କ ସହିତ କାର୍ଯ୍ୟ କରୁଛୁ। ଏହା ସହିତ ଯେଉଁମାନେ ହିଂସା କରୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଉତ୍ତରଦାୟୀ କରାଯିବ ଏବଂ କଠୋର ଦଣ୍ଡ ଦିଆଯିବା ଉଚିତ। ଆମେରିକାରେ ଭାରତୀୟ ଏବଂ ଭାରତୀୟ ଆମେରିକୀୟଙ୍କ ଉପରେ ଆକ୍ରମଣ ଏବଂ ମୃତ୍ୟୁ ଘଟଣା ହଠାତ୍ ବୃଦ୍ଧି ପାଇବା ମଧ୍ୟରେ ଏଭଳି କିଛି ବିବୃତ୍ତି ଆସିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।